ରାଜୁତି କରୁଛି ହାଇୱା। ମହାନଦୀରୁ ବାଲି ବୋଝେଇ କରି ଶତାଧିକ ଗାଡ଼ି ଚଳପ୍ରଚଳ ହେଉଥିବାରୁ ସାଧାରଣ ଲୋକଙ୍କ ଯାତାୟାତ ହୋଇଛି ବିପଦ ସଂକୁଳ। ବାଙ୍କି ଅଞ୍ଚଳରେ ମହାନଦୀ ଘାଟରୁ ହେଉଛି ବେଧଡ଼କ ବାଲି ଚୋରା ଚାଲାଣ। ରାତି ଅଧିଆ ଚୋରା ବାଲି ଚାଲାଣ ହେଉଥିଲେ ବି ତହସିଲଦାର ନୀରବ। ଘାଟ ନିଲାମ ନେଇଥିବା ଲୋକ ଶାସକ ଦଳର କିଛି ଆଗଧାଡ଼ିର ନେତାଙ୍କର ପାଖ ଲୋକ ହୋଇଥିବାରୁ ବାଙ୍କି ପ୍ରଶାସନ ସ୍ଥାଣୁ ପାଲଟିଛି। ଭାରୀଯାନଗୁଡ଼ିକୁ ରାସ୍ତାରେ ଏକ୍ସର୍ଟ ଯୋଗାଇ ଦେଉଛନ୍ତି ନେତା। ଏପରିକି ମାସିକିଆ ରେଟ୍ ତୁଟାଇ କିଛି ଗଣମାଧ୍ୟମ ପ୍ରତିନିଧି ମଧ୍ୟ ରାତ୍ରିଚୋର ପାଲଟିଛନ୍ତି। କଟକ ସନ୍ନିକଟ ତ୍ରିଶୁଳିଆଠାରୁ ଆରମ୍ଭ କରି ବୈଦେଶ୍ୱର ପର୍ଯ୍ୟନ୍ତ ସବୁ ଘାଟରେ ସାହାଣ ମେଲା। ରାସ୍ତାଘାଟ ଅବସ୍ଥା ଖରାପଠାରୁ ଦୁର୍ଘଟଣା ପର୍ଯ୍ୟନ୍ତ ସବୁର ପ୍ରଭାବରେ ବାଙ୍କିବାସୀ ହେଲେଣି ନୟାନ୍ତ। Bureau report, Rainbow Media.